ଘୋଡ଼ଲାଗି ବେଶ ମାର୍ଗଶିର ଶୁକ୍ଳ ଷଷ୍ଠୀ ପାର୍ବଣର ଷଷ୍ଠୀ ଦିନରୁ ଠାକୁରମାନଙ୍କୁ ଶୀତବସ୍ତ୍ର ଲାଗି ହୋଇଥାଏ। ଶୀତବସ୍ତ୍ରକୁ ଘୋଡ଼ କହନ୍ତି। ଏହି ବେଶ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଚାଲେ। କାରଣ ମାର୍ଗଶିର ମାସରୁ ଶୀତର ପ୍ରକୋପ ବଢ଼ି ଫାଲ୍ଗୁନ ମାସକୁ କମିଯାଇ ବସନ୍ତ ଋତୁ ଆସିଥାଏ। ଆଉ ଶୀତବସ୍ତ୍ର ଆବଶ୍ୟକତା ହୁଏ ନାହିଁ। ଆମ ଠାକୁରମାନଙ୍କୁ ମାନବୀୟତା କରିଦେଇଥିବାରୁ ସବୁକିଛି ରୀତିନୀତି ଋତୁ ଅନୁଯାୟୀ ହୋଇଥାଏ। ଏହି ସମୟ ମଧ୍ୟରେ ଘୋଡ଼ଲାଗି ବେଶ ପ୍ରତିଦିନ ଅବକାଶ ଠାରୁ ମଧ୍ୟାହ୍ନ ଧୂପ ଯାଏ ରହେ। ପୁଣି ମଧ୍ୟାହ୍ନ ଧୂପ ପରେ ଘୋଡ଼ଲାଗି ବେଶ ହୁଏ। ଏହି ବେଶରେ ଲାଗୁଥିବା ଘୋଡ଼ର ରଙ୍ଗ ବାର ଅନୁସାରେ ବଦଳେ। ଯେପରି ରବିବାର ଲାଲ, ସୋମବାର କଳାଛିଟ ମିଶା ଧଳା, ମଙ୍ଗଳବାର ବାରପଟିଆ ପଞ୍ଚରଙ୍ଗ ମିଶା, ବୁଧବାର ନୀଳରଙ୍ଗ, ଗୁରୁବାର ପୀତବସ୍ତ୍ର ବସନ୍ତ ରଙ୍ଗ, ଶୁକ୍ରବାର ଶୁକ୍ଳ ବା ଧଳା, ଶନିବାର କଳା। ଏହି ବେଶ ଦ୍ୱାରା ତିନି ଠାକୁର ସମ୍ପୂର୍ଣ୍ଣ ଘୋଡ଼ ହୋଇ ରହିଥାନ୍ତି। ନୀଳାଦ୍ରି ମହୋଦୟ 31 ଅଧ୍ୟାୟରେ ଓଢ଼ଣ ଷଷ୍ଠୀ ବା ଘୋଡ଼ଲାଗି ବେଶର ବିଧି ବିଧାନ ସମ୍ପର୍କରେ ବିସ୍ତୃତ ସୂଚନା ମିଳେ। ଏ ପ୍ରସଙ୍ଗରେ ଗୋଟିଏ ଶ୍ଳୋକ ଉଦ୍ଧାର କରାଯାଇଥାଏ। ତତଃ ଷଷ୍ଠୀ ଦିନେ ପ୍ରାତଃ ପୂଜାନନ୍ତର ତୋ ହରେ ନବ୍ୟଂ ଶୁକ୍ରାର୍ପଣଂ କୁର୍ୟାଦ ବିଭାବ ସମନ୍ୱିତଃ। ଅର୍ଥାତ୍ ଷଷ୍ଠୀ ଦିନ ପ୍ରାତଃକାଳୀନ ପୂଜା ଅବକାଶ ପରେ ଗଭୀର ଶ୍ରଦ୍ଧା ଓ ଭାବାବେଗରେ ସହିତ ଠାକୁରଙ୍କୁ ଶୀତବସ୍ତ୍ର ଲାଗି ହୋଇଥାଏ। ଏହି ବେଶରେ 8ଟି ବୈଶାଖ, 2 କୁଣ୍ଡଳ, 4 ଚଡ଼କି, 1 ସୁନା ଅଳଙ୍କାର ଲାଗି ହୁଏ। ଘୋଡ଼ଲାଗି ସମୟରେ ପୂଜା ପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରନ୍ତି। ବସନ୍ତ ପଞ୍ଚମୀ ଠାରୁ ଦଶମୀ ଯାଏ ଦିଅଁମାନେ ଜାମା ବା ଠିଆ ଘୋଡ଼ା ପରିଧାନ କରନ୍ତି। ଏହି ବେଶରେ ଠାକୁରମାନେ ହାଲୁକା ବସ୍ତ୍ର ପରିଧାନ କରନ୍ତି। ସମଗ୍ର ଶରୀର ଘୋଡ଼ାଇ ହୋଇ ରହେ ନାହିଁ। ଜାମା ଲାଗି ବେଶରେ ଠାକୁରମାନେ 32 ଅଳଙ୍କାର, ନୀଳିଭୁଜ 4, କୁଣ୍ଡଳ 4, ତିଳକ 4, ଆଡ଼କାନି 4, ଚନ୍ଦ୍ରିକା 2, ଚନ୍ଦ୍ରସୂର୍ଯ୍ୟ 6, ତଡ଼ଗି 2, ଓଡ଼ିଆଣୀ 3, ମାଳି 3 ପରିଧାନ।